ବାଘ ଜଙ୍ଗଲର ରାଜା ଥିଲା। ସବୁ ପଶୁପକ୍ଷୀମାନେ ତାଙ୍କୁ ଆହାର ଆଣିକିରି ଦିଅନ୍ତି, ସେ ଖାଏ। ସେଇଠୁ ଦୁଇ ବିଲୁଆ ସେଇଠୁ କହିଲେ, ବାଘକୁ ପାନେ ଦେବା, ତାଠାରୁ ଆହାର ଛଡ଼େଇକି ଆଣି ଖାଇବା, ସେମିତି ତ ଦେବନି। ତାପରେ ଯାଇ ବାଘକୁ କହିଲେ, ହରିଣଟା ବହୁତ ଖରାପ, ବହୁତ ରୋଗିଣା, ତମେ ଖାଅ, ତମ ଦେହ ଖରାପ ହେବ। ସତକୁ ସତ ବାଘ ତଣ୍ଟିରେ କିଛି ଗୋଟେ ଲାଗିଲା ଭଳିଆ ଲାଗିଲା। ବାଘ କହିଲା, ଏ ମୋ ତଣ୍ଟିରେ କ'ଣ ଗୋଟେ ଲାଗିଯାଇଛି, ମୁଁ କ'ଣ କରିବି, ଆଉ ମୋତେ ବହୁତ କଷ୍ଟ ହେଉଛି। ସେଇଠୁ ବିଲୁଆ କହିଲେ, ଯାଅ ବଗୁଲି ରାଣୀ ପାଖକୁ, ବଗୁଲି ରାଣୀକି କହିବ, ଆଉ ସିଏ ବଇଦ, ସିଏ ତୁମକୁ ତା ପାଟିରେ କ'ଣ ହେଇଛି ସେ କହିଦେବ। ତାପରେ ସେଇଠୁ ବାଘ ସେଇଠୁ ଗଲା, ଯାଇକିରି ବଗୁଲି ରାଣୀକି କହିଲା। ବଗୁଲି ରାଣୀ ସେଇଠୁ ତାଙ୍କ ପାଟିରୁ ଗୋଟେ ହାଡ଼ଟିଏ ବାହାର କରିଦେଲେ। ବାଘ କହିଲା, ମୁଁ ତୁମ ଋଣ ନିଶ୍ଚୟ ଶୁଝିବି। ସେଇଠୁ ତାପରେ ସେଇଠୁ ବାଘ ପଳେଇଗଲା ପରେ ଦୁଇ ବିଲୁଆ କ'ଣ କଲେ, ସେପଟେ ହରିଣକୁ ଖାଇଦେଲେ ସବୁ। ତାଙ୍କ ପେଟ ବହୁତ ବଥା ହେଲା, କଷ୍ଟ ହେଲା। ସେ ସେଇଠୁ ବଗୁଲି ରାଣୀ ପାଖକୁ ଆସିଲେ। ବଗୁଲି ରାଣୀ ସେଇଠୁ ଦୁଇ ବିଲୁଆଙ୍କ ପାଟିରୁ ହାଡ଼ ବାହାର କଲା ଏବଂ ତାଙ୍କୁ ଉପଦେଶ ଦେଲା। କହିଲା, ତମେ ଅନ୍ୟର ଅନିଷ୍ଟ ଚିନ୍ତା କଲ, ତମର ସେଇଆ ହେଲା।